ଦେଖ ମନି, ଅଭି ଭାଇ ତାଙ୍କ କାମ ଠିକ୍ସେ କରିପାରିଲେନି। ରନି ବାରମ୍ବାର କହିଲା ନନ୍ଦିନୀ ଯେମିତି ଘରୁ ପାଦ କାଢ଼ିକି ବାହାରକୁ ନ ଆସିପାରେ। ତାପରେ ବି ନନ୍ଦିନୀ କେବଳ ଘରୁ ପାଦ କାଢ଼ିକି ବାହାରକୁ ଆସିନି, ଅନୁରାଗ ପାଖକୁ ବି ଆସିଗଲାଣି। କେବଳ ଅଭି ଭାଇଙ୍କ ପାଇଁ ଆଜି ଆମେ ଏ ବାଜିଟା ଜିତୁ ଜିତୁ ହାରିଗଲେ।
ଆରେ ବାପରେ, ଆମ ଭିତରେ ତ ଗୁଡ଼ି ପାଇଁ ଲଢ଼େଇ ଚାଲିଥିଲା, ହେଲେ ଏଠି ଗୋଟେ ରୋମାଣ୍ଟିକ ଏଣ୍ଡିଂ କୋଉଠୁ ପଶି ଆସିଲା?
Wow, what a scene!
ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ନା? ମତେ ଜଣେ ଫୋନ୍ କରିକି କହିଲେ କି ଆପଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ଆକ୍ସିଡେଣ୍ଟ? ଏମିତି ଆଇଡ଼ିଆ କାହା ମୁଣ୍ଡକୁ ଆସିଲା? ବଟ୍ ମୁଁ ତ ଏମିତି କାହାକୁ କରିବାକୁ କହିନଥିଲି।
ଆରେ ବାପରେ, ଅସ୍ତ୍ରଟା ତ ମୋ ପାଇଁ ବୁମେରାଙ୍ଗ ହେଇଗଲା। ମୁଁ ତ ନନ୍ଦିନୀକୁ ଟେନସନ୍ ଦେବା ପାଇଁ ଫୋନ୍ କରିଥିଲି, ହେଲେ ମୁଁ କ'ଣ ଜାଣିଥିଲି ଅନୁରାଗକୁ ଦେଖିବା ପାଇଁ ସେମିତି ଘରୁ ପାଗିଳୀଙ୍କ ପରି ବାହାରି ଆସିବ ବୋଲି।
ଚାଲ ଘରକୁ ଚାଲ, ମୁଁ ଆଜି ମାଉସୀଙ୍କୁ କହୁଛି ତୁ କେମିତି ବାହାରକୁ ଆସିକି ଜାଣି ଶୁଣିକି ୟା ପରେ ତାପରେ ପଡୁଛୁ। ତୁ ମିଶ୍ର ପରିବାରର ମାନ ସମ୍ମାନ ମାଟିରେ ମିଶେଇ ଦେଲୁ। ଚାଲ ଘରକୁ।
ତମେ ଯଦି ଚାହୁଁଛ ତମର ମୋର ବନ୍ଧୁତା ଏମିତି ସବୁଦିନ ପାଇଁ ଥାଉ, ତାହେଲେ ତମେ ଘରକୁ ଯାଇକି ଏମିତି କିଛି ବି କହିବନି ଯାହାଦ୍ୱାରା ନନ୍ଦିନୀକୁ ଘରେ ଖରାପ କଥା ଶୁଣିବାକୁ ପଡ଼ିବ।
ଅନୁରାଗ ତୋତେ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛି, ତା କଥାରେ କେବେ ପଡ଼ିବନି।
ମୁଁ କେମିତି କହିବି ଯେ ମୁଁ କୌଣସି ପରିସ୍ଥିତିରେ ବି ଅନୁରାଗକୁ ହରାଇବାକୁ ଚାହୁଁନି। ମୁଁ ବି ଜାଣିଛି ମୋ ଅସହାୟତାର ସେ ଫାଇଦା ନେଉଛନ୍ତି। ଏ ବାଜିଟା ହୁଏତ ସେ ଜିତିଗଲେ। ପଶାପାଲିର ଏ ଖେଳରେ ଜିତିବାକୁ ହେଲେ କେବେ ଦୁଇ ପାଦ ଆଗକୁ ଯିବାକୁ ପଡ଼େ ତ କେବେ ଚାରି ପାଦ ପଛକୁ ଆସିବାକୁ ପଡ଼େ। ଏଥର ଅନୁରାଗ ଜିତିଗଲେ, କିନ୍ତୁ ଆଗକୁ ଆଶୁ ହିଁ ଜିତିବ।
ନନ୍ଦିନୀ, ମୋ ସାଙ୍ଗରେ ଆସ, ମୁଁ ତମକୁ ଘରେ ଛାଡ଼ିଦେବି। ଆସ।
ଆଉ ମୁଁ?
ତମକୁ ଘରେ ଛାଡ଼ିବାକୁ ତମର ଏ ଦିଟା ଚାମଚା ଅଛନ୍ତି ନା, ସେ ତମକୁ ଘରେ ଛାଡ଼ିଦେବେ।
କଥା କ'ଣ, ସମସ୍ତେ ଛାତ ଉପରେ?
ଦେଖ ବୋମା, ଆମ ଘରେ କୌଣସି ନା କୌଣସି କାରଣରୁ ସବୁବେଳେ କିଛି ନା କିଛି ଟେନସନ୍ ରହୁଛି। ମୁଁ ତ ପୁରା ଅଣନିଶ୍ୱାସୀ ହେଇଯାଇଥିଲି, ସେଇଥିପାଇଁ କହିଲି ପିଲାମାନେ ଚାଲ ଛାତକୁ ଯିବା ଗୁଡ଼ି ଉଡ଼ିବା। ନା କ'ଣ କହୁଛନ୍ତି ବାପା?
ତମେ ଠିକ କହିଛ ରମେଶ, ଗୁଡ଼ି ଉଡ଼ାର ମଜା ହିଁ ନିଆରା। ମୋର ଯେତେବେଳେ ବୟସ ଥିଲା, ମାନେ ହଁ ମୁଁ ଏଇ କୁନା ମୁନା ବୟସରେ ହେଇଥିଲି, ସେତେବେଳେ ଏମିତି କୌଣସି ବର୍ଷ ଯାଇନି ଯୋଉ ବର୍ଷ ମୁଁ ଗୁଡ଼ି ଉଡ଼ା ଲଢ଼େଇରେ ଜିତିନି। ଆରେ ମୋର ଗୋଟେ ଗୋଟେ ଗୁଡ଼ିରେ ମୁଁ 20-30ଟା ଗୁଡ଼ି କାଟି ଦଉଥିଲି। କ'ଣ ସେ ସମୟ ଥିଲା! କାହିଁ ଆଜିକାଲି ସେ କଲିକତି ନଟେଇ, କାହିଁ ସେଇ ହଜାରୀ ସୂତାର ମାଞ୍ଜା, କିଛି ନାହିଁ। ସତରେ ଆଜି ସେ କଥା ମନେ ପକେଇଲା ବେଳକୁ ନିଜକୁ ଗଜା ଟୋକା ଭଳିଆ ଲାଗୁଛି।
ଏ କୁନା ଭାଇ, ଆଜି ଗୋଟେ ବଢିଆ ସୁଯୋଗ ଅଛି।
କୋଉ ସୁଯୋଗ?
ଆରେ ଅଜାଙ୍କ ଭିତରେ କେତେ ଦମ ଅଛି ସେଟା ଆଜି ଜାଣିବାକୁ ମିଳିବ।
ଆମକୁ ଏତେ ସବୁ ଯୋଉ କଥା ଗୁଡ଼ା କହିଲେ, ସେଟା ସତ କହିଲେ କି ଫୁଟାଣି ମାରି କହିଲେ, ସେଟା ଜଣା ପଡ଼ିବ।
ବାବା, ଶୁଣୁଛନ୍ତି ତ? ପ୍ରତ୍ୟକ୍ଷ ଭାବରେ ଆପଣଙ୍କୁ ଆହ୍ୱାନ କରାଯାଉଛି। କଣ କହୁଛନ୍ତି, ଆଜି ହେଇଯାଉ?
ତମେ ମୋ ବାପାକୁ କଣ ଭାବିଛ କି? ଏଠି ମୋ ବାପା ସାଙ୍ଗେ ଟକ୍କର ଦେଲା ଭଳିଆ ମତେ ତ କେହି ଲାଗୁନାହାନ୍ତି।
ମୁଁ ବି ମାଉସୀଙ୍କ ସହିତ ଏକମତ। ମତେ ବି ଲାଗୁନି ଅଜାଙ୍କୁ ଏଠିକି ହରେଇ ପାରିବ।
ହଁ ବାବା, ଏତେ କଥା ତାହେଲେ ହେଲାଣି, ହେଇଯାଉ ନା କଣ କହୁଛନ୍ତି?
ଆରେ, ନନ୍ଦିନୀ କାହିଁ?
ନନ୍ଦିନୀ, ତମେ ଯଦି କହିବ ତାହେଲେ ବାଇକ୍ ଆଣିକି ତମକୁ ଛାଡ଼ି ଦେଇ ଆସିବି।
ନାଇଁ, ଥାଉ, ଏମିତି ଠିକ୍ ଅଛି।
ତାମାନେ ତମେ କହୁଛ ଆମେ ଏମିତି ଚାଲି ଚାଲି ଘରକୁ ଯିବା? ହଁ।
ହଁ, ଆମ ଘରଟା ଆଉ କେତେ ଦୂର କି? ଏଇ ତ ପାଖରେ। ଆପଣ କ'ଣ ଚାଲିପାରିବେନି?
ଆରେ, କିଏ କହିଲା ମୁଁ ଚାଲିପାରିବିନି? ମୁଁ ତ ତମ ପାଇଁ କହୁଥିଲି। ମୁଁ ତ ଚାହୁଁଛି ଆମେ ଏମିତି ଚାଲୁଥାଉ ଆଉ ଏ ବାଟ କେବେ ନ ସରୁ।
କ'ଣ ଭାବୁଛନ୍ତି? ଚାଲନ୍ତୁ ଯିବା।
ଅଜା, ସେ କଥା ଛାଡ଼ ନା, ନନ୍ଦିନୀ ଏଇଠି କୋଉଠି ଥିବ, ନହେଲେ ଏଇ ଆଖପାଖ କୋଉଠି ବୁଲିବାକୁ ଯାଇଥିବ। ସେ ତା ଟାଇମରେ ଆସି ପହଞ୍ଚିବନି। ତମେ ତା କଥା ନ ଭାବି ଗୁଡ଼ି ଉଡ଼େଇବା ଆରମ୍ଭ କର।
ଆରେ ହଁ, ଆସ, ଆମେ ସମସ୍ତେ ଆଗ ଆରମ୍ଭ କରିଦବା। ତାପରେ ନନ୍ଦିନୀ ଯୋଉଠି ଥିବ ଆସି ପହଞ୍ଚିଯିବନି? ତା ପାଇଁ ଏତେ ଅପେକ୍ଷା କରିବା କଣ ଦରକାର?
ଠିକ କହିଛୁ, ଆଉ ଡେରି କରିବାନି। ଆରେ, ସମୟଟା ନଷ୍ଟ ହେଇଯାଉଛି, ତାର ସଦୁପଯୋଗ କରିବା ଦରକାର ନା କଣ କହୁଛନ୍ତି ବାପା?
ହଉ, ନଟେଣ।
ଆରେ ଜୀବନ ଆକାଶେ ଉଡୁଛି ମୁଁ ଗୋଟେ ନାରଙ୍ଗୀ ଗୁଡ଼ି। ଆରେ ଜୀବନ ଆକାଶେ ଉଡୁଛି ମୁଁ ଗୋଟେ ନାରଙ୍ଗୀ ଗୁଡ଼ି। ଫର ଫର ହୋଇ ସମୟ ସାଥିରେ ଖେଳେ ଲହଡ଼ି। ଆରେ କାନି ଖାଇ କେବେ ଖସିଯାଏ ଉପରକୁ, କେବେ ଉଡ଼ିଯାଏ ଉଡ଼ିଯାଏ। ଢିଲ ଦେ, ଟିକେ ଢିଲ ଦେ।
ଆଚ୍ଛା, ରୁହ, ତମମାନଙ୍କୁ ଦେଖୁଛି।
ଉପର ବାଲା ତୁ ଢିଲ ଦେ।
ଚୁପ୍ କର।
ଗୋଟେ କଥା ପଚାରିବି? କିଏ ଜଣେ ଯଦି ତମକୁ କହିଲା ମୋର ଆକ୍ସିଡେଣ୍ଟ ହେଇଛି ବୋଲି, ତାହେଲେ ତମେ କ'ଣ ମୋ ଭଲ ମନ୍ଦ ବୁଝିବା ପାଇଁ ଏମିତି ଦୌଡ଼ି ଆସିଛ? ହୁଁ?
ଆପଣଙ୍କୁ କ'ଣ ଲାଗୁଛି ମୁଁ ଆସିନଥାନ୍ତି? ଆପଣ ଜାଣିଛନ୍ତି ମୁଁ ଆପଣଙ୍କୁ କେତେ ଏଠି ଖୋଜିଛି। ଆପଣଙ୍କ ପାଇଁ ଏଇଟା ମଜା ହେଇଥାଇପାରେ, ହେଲେ ମୋ ପାଇଁ ନୁହେଁ।
ନନ୍ଦିନୀ, କ'ଣ ହେଲା ହଠାତ୍ ଏମିତି? ନନ୍ଦିନୀ, ମୋ ପ୍ରଶ୍ନର ଉତ୍ତର ମିଳିଲାନି।
ନାଇଁ, ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ଯେତେ ଜଲ୍ଦି ଘରେ ପହଞ୍ଚିବି ମୋ ପାଇଁ ସେତେ ଭଲ। ମାଉସୀ ଯଦି ଜାଣିବେ ମୁଁ ଏବେ ଘରେ ନାହିଁ, ତାହେଲେ ମୋ ଅବସ୍ଥା ଯେ କ'ଣ ହେବ ମୁଁ ଭାବି ବି ପାରୁନି। ସେଇଥିପାଇଁ ପ୍ଲିଜ୍ ଅନୁରାଗ, କଥା କହି ଆଉ ସମୟ ନଷ୍ଟ କରନ୍ତୁନି। ଏଥର ଯିବା।
ଠିକ୍ ଅଛି, ଚାଲ।
କଣ ଚାଲିଛି ମୋ ଘରେ?
କୁନା, ତୁ ହଉଛୁ ମୋ ପୁଅ, ଏ ଘରର ବଡ଼ ପୁଅ। ତୋ ନୀତି ଆଉ ଆଦର୍ଶକୁ ଅନ୍ୟମାନେ ଅନୁସରଣ କରିବେ। ଏଇ ତୋର ନୀତି ଆଦର୍ଶ? କଣ ଚାଲିଛି, କଣ ଚାଲିଛି ଏ ଘରେ? ସମସ୍ତଙ୍କର ମୁଣ୍ଡ ପୁରା ଖରାପ ହେଇଯାଇଛି। ମୋ ମା ମରିବାର ଦିନ କେଇଟା ଯାଇନି, ସମସ୍ତେ ନାଚ ଗୀତ ଚଲେଇଛ, ଖୁସିରେ ପୁରା ଫାଟି ପଡୁଛ। ଏ ଘରେ ଏକୁଟିଆ ଆଗରୁ ନନ୍ଦିନୀ ଗୀତ ଗାଉଥିଲା, ଏବେ ତ ତମମାନେ ଗୀତ ଗାଉଛ, ନାଚୁଛ।
ବର୍ଷା, ତୁ ପୁଣି
କଣ ପୁଣି ଥରେ ବାପା, କଣ ପୁଣି ଥରେ?
ତୁ ସବୁ କଥା ଭିତରକୁ ନନ୍ଦିନୀକୁ ଟାଣି ଆଣୁଛୁ କାହିଁକି? ସିଏ ତ ଏଠି ନାହିଁ, ତାର ତ କିଛି ଦୋଷ ନାହିଁ, ତୁ ତାକୁ କାହିଁକି ଦୋଷ ଦଉଛୁ? ଘରର ଅବସ୍ଥା ଏମିତି ଯେ କାହାରି ମନ ଭଲ ନାହିଁ, ସମସ୍ତଙ୍କ ମନ ଖରାପ ଅଛି। ଆଉ ଆଜି ଭଳି ଦିନରେ ସମସ୍ତେ ଯଦି ନାଚ ଗୀତ କରି ଟିକେ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ତୋର ସେଥିରେ କ'ଣ ହେଇଯାଉଛି? ଆରେ ଏଥିରେ କାହାର କିଛି କ୍ଷତି ହେବନି, ବରଂ ଲାଭ ହବ।
ବାପା, ତମେ ଏ କଥା କହୁଛ? ତମ ମୁହଁରୁ ଏମିତିଆ ଉତ୍ତର ଶୁଣିବି ବୋଲି ମୁଁ କେବେ ବି ଆଶା କରିନଥିଲି। ମତେ ଗୋଟେ କଥା କହିଲ, ମୋ ମା ଆରପାରିକୁ ଚାଲିଯିବା ଆଗରୁ କ'ଣ ଏ ପରିବାରର ସମସ୍ତଙ୍କୁ ଏମିତି ଏକ କରି ରଖିବାକୁ ଚାହିଁଥିଲେ? ତମେ ତ ଏ ମିଶ୍ର ପରିବାରକୁ ଏମିତି କରିସାରିଲଣି ଯେ ସମସ୍ତେ ସବୁବେଳେ ନାଚ ଗୀତରେ ମଜଗୁଲ ରହୁଛନ୍ତି। ଜଣା ନାହିଁ ଆଗକୁ ଏମାନେ କଣ କଣ ସବୁ କରିବେ।
ବର୍ଷା,
ରୁହନ୍ତୁ, ଏଇଠୁ ଆଗକୁ ଯିବାକୁ ମୁଁ ଆପଣଙ୍କୁ ଅନୁମତି ଦେଇପାରିବିନି। ଆସୁଛି, thank you.
What? Nandini, ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଲାନି।
ପ୍ରଶ୍ନ?
ହୁଁ, ସେଇ ପ୍ରଶ୍ନ ଯୋଉଟାକି ମୁଁ ତମକୁ ରାସ୍ତାରେ ଆସିଲା ବେଳେ ପଚାରୁଥିଲି। କିଏ ଜଣେ ତମକୁ କହିଲା ମୋର ଆକ୍ସିଡେଣ୍ଟ ହେଇଛି ବୋଲି, ତାହେଲେ ତମେ କ'ଣ ମୋ ଭଲ ମନ୍ଦ ବୁଝିବା ପାଇଁ ଏମିତି ଦୌଡ଼ି ଆସିଛ? କ'ଣ କିଛି କହିଲନି? ଠିକ୍ ଅଛି, ଭାବ, ଭାବିକି ପରେ ଉତ୍ତର ଦେଲେ ଚଳିବ, ହେଲେ ମୋର ଉତ୍ତରଟା ନିହାତି ଦରକାର।
ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ମରିଯାଇନି। ମୁଁ ଏଇ କେତେ ଦିନ ହେଲା ଲକ୍ଷ୍ୟ କରିଛି ତୁ ଏକଦମ ବଦଳି ଗଲୁଣୁ। ଯଶୋଦା ମରିଗଲା ପରେ ତୁ ଯଶୋଦା ଜାଗାଟାକୁ ନେବା ପାଇଁ ଚେଷ୍ଟା କରୁଛୁ, ଆଉ ଏମିତି ନେବା ପାଇଁ ଚେଷ୍ଟା କରୁଛୁ ଯେ ଏ ଘର ଲୋକଙ୍କ ପୁରା ହାକିମାତି ଦେଖି ଏ ଘର ଲୋକଙ୍କୁ ଏକଦମ ଅତିଷ୍ଠ କରିଦେଲୁଣି। ତୁ କେବଳ ତୋ ମାକୁ ହରେଇନୁ, ମୁଁ ମୋ ଝିଅକୁ ହରେଇଛି। ଯଶୋଦା ଚାଲିଗଲା ବୋଲି ତୋ ମନରେ ଯେତିକି ଦୁଃଖ, ମୋ ଝିଅ ଚାଲିଗଲା ବୋଲି ତୋଠୁ ମୋ ମନରେ ବେଶୀ ଦୁଃଖ। ୟା ବୋଲି ଆମେ କେତେ ଦିନ ଦୁଃଖ ଯନ୍ତ୍ରଣାରେ ଦିନ କାଟିବା? ଆମ କଥା ଛାଡ଼, ପିଲା ଗୁଡ଼ାକ ସେମାନେ କ'ଣ କରିଛନ୍ତି? ସେମାନେ ତ ଟିକେ ହସ ଖୁସିରେ ଦିନ କାଟିବେ। ସେମାନେ ଯଦି ହସ ଖୁସିରେ ଦିନ କାଟିଲେ ତୋର କ'ଣ ଅସୁବିଧା ହେଇଯାଉଛି?
ଆଇମା, ତମେ ଆଉ ବାପା ମିଶିକି ଏ ଘରର ସମସ୍ତଙ୍କୁ ବିଗାଡ଼ି ସାରିଛ। ଯଦି ମୋ ହାତରେ ଥାନ୍ତା ତାହେଲେ ମୁଁ କେବେ ବି ଏ ଘରେ ଏସବୁ ହବାକୁ ଦେଇନଥାନ୍ତି।
ମୁଁ ତ ସେଇ କଥା କହୁଛି, ତମ ମାଷ୍ଟରଗିରି ନ କଲେ ଘର ପାଇଁ ବହୁତ ଭଲ।
କ'ଣ କହିଲୁ? ହଁ, ମୋ ମୁହଁ ଉପରେ ତୁ ଜବାବ ଦଉଛୁ? ତୋର ଏତେ ସାହସ ହେଇଗଲାଣି?
ମୁଁ କ'ଣ କହିଲି କି? କାଇଁ, ହଁ, ମୁଁ ପା ସେଇ କଥା କହୁଥିଲି, ତମ ମାଷ୍ଟରଗିରି ଚାଲିଲେ ଏ ଘର ପାଇଁ ଭଲ। ଏ ଭଲ। ଏ ଭାଇ କହୁନୁ, ମୁଁ ଏହା କହିଲିନି?
ହଁ, ମୁଁ ହଁ, ମୁନା, ତୁ ପୁରା ଠିକ କହିଛୁ। ମମି ଯଦି ମାଷ୍ଟରଗିରି ନ କରିବେ ତାହେଲେ ଘରଟା ପୁରା ଖରାପ ହେଇଯିବନି? ଆମେ ସମସ୍ତେ ପୁରା ନଷ୍ଟ ହେଇଯିବା। କେଜାଣି ମମିକି କ'ଣ ଶୁଭିଲା, ଆଜିକାଲି ପୁରା ମମିକି ଟିକେ କମ୍ ଶୁଭୁଛି।
ଥାଉ। ଓ ବୁଝିଲି, ସବୁ ବୁଝିପାରୁଛି। ମୁଁ ନନ୍ଦିନୀକୁ ଗୀତ ଗାଇବା ପାଇଁକି ମନା କରିଦେଲି, ତେଣୁକରି ତମେମାନେ ସମସ୍ତେ ମିଶି ମତେ ନିଚା ଦେଖେଇବାକୁ ଚେଷ୍ଟା କରୁଛ।
ବର୍ଷା, କଥାଟା ଓଲଟା ଅର୍ଥ ନିଅନି। ସମସ୍ତେ କେତେ ଖୁସି ମନରେ ଥିଲେ, ଆଜି ସମସ୍ତ ମୁଡ୍ ଖରାପ କରିଦେଲ। ମୁଁ ତ ବୁଝିପାରୁନି ସମସ୍ତଙ୍କର ଖୁସିକୁ ନଷ୍ଟ କରି ତୁମେ କି ମଜା ପାଉଛ। ଆସ।
ସୋନାଲି।
ସେ କିଛି ନାହିଁ, ତମେ ଚାଲ।
ହେଲେ
କହିଲି ନା, ଚାଲ ଚାଲ।
ମା, ତମେ ଦେଖୁଛ ତ ଏ ଘରେ କ'ଣ ସବୁ ଚାଲିଛି? ନାଇଁ, ତମେ ବ୍ୟସ୍ତ ହବା କିଛି ଦରକାର ନାହିଁ। ତମ ଝିଅ ବର୍ଷା ଏତେ ଶୀଘ୍ର ହାର ମାନି ଯାଇପାରିବନି। ତମ ଇଚ୍ଛାକୁ ସମ୍ମାନ ଦେଇ ଏ ଘରର ସୁଖ ଶାନ୍ତି ପାଇଁ ମତେ ଯେତେ କଠୋର ହବାକୁ ପଡ଼ିଲେ ବି ମୁଁ ହେବି, କିନ୍ତୁ ସେ ନନ୍ଦିନୀକୁ ଏ ଘରେ କେବେ ବି ମନମାନି କରିବାକୁ ଦେଇପାରିବିନି। ଆଉ ଏଇଟା ମୋର ତମ ପାଖରେ ବଜ୍ର ଶପଥ।
ଆଜି ଛାତ ଉପରେ ଯାହା ସବୁ ଘଟିଲା, ସେ ଘଟଣା ସବୁ ମୋ ମନକୁ ପୁରା ଦୋହଲେଇ ଦଉଛି। ମୋର କହିବା କଥା ହେଲା, ଯଶୋଦା ଦେବୀଙ୍କ କଥାକୁ ଯେମିତି ସମସ୍ତେ ମାନୁଥିଲେ, ବର୍ଷା ନାନୀଙ୍କ ହାତରେ ସେମିତି କିଛି ନାହିଁ। ତାଙ୍କ କଥାକୁ କେହି ବି ମାନିବାକୁ ରାଜି ନୁହନ୍ତି।
ଏବେ ମାଉସୀଙ୍କୁ ବି ସମସ୍ତେ ଘରେ ବିରୋଧ କଲେଣି। ବାପା, ଆଗକୁ ଏମିତି କିଛି ହବନି ତ? ସମସ୍ତେ ଯେମିତି ନନ୍ଦିନୀ ସପୋର୍ଟ କରି ମାଉସୀଙ୍କୁ ବିରୋଧ କରିବେ? ଯଦି ଏମିତି ହୁଏ ତାହେଲେ ତ ଆମ ପାଇଁ ସମସ୍ୟାଟା ବଢିଯିବ।
ତାହେଲେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯେମିତିକି ଘରର ସମସ୍ତେ ନନ୍ଦିନୀକୁ ଭୁଲ ବୁଝିବେ।
ଅଭି ଭାଇ, ରନି ତମକୁ କହିଥିଲା ନା ନନ୍ଦିନୀ ଯେମିତି ଘରୁ ପାଦ କାଢିକି ବାହାରକୁ ନ ଯାଏ, ତାହେଲେ ସେ ଅନୁରାଗ ପାଖକୁ କେମିତି ପହଞ୍ଚିଲା?
ଆରେ ମୁଁ କ'ଣ ଜାଣିଛି?
ତମେ ତ ସବୁବେଳେ ମତେ କୁହ ନା, ତାହେଲେ ଆଜି ଭୁଲ କାହାର ଥିଲା?
ଆରେ ମୋ କଥା ଟିକେ ଶୁଣୁ।
ମୁଁ ସେସବୁ କିଛି ଶୁଣିବା ପାଇଁ ଚାହୁଁନି। ଆଜି ତମରି ପାଇଁ ମତେ ଇନସଲ୍ଟ ହେବାକୁ ପଡ଼ିଲା। ବାପା, ତମେ ଯେମିତି ହେଲେ ମାଙ୍କୁ ନେଇକି ଅନୁରାଗ ଘରକୁ ଯାଅ, ନହେଲେ ସେ ନନ୍ଦିନୀ ଅନୁରାଗକୁ ଫସେଇକି ବାହା ହେଇଯିବ ଆଉ ମୁଁ ଅନେଇକି ଥିବି।
ତୁ ଚିନ୍ତା କରନା ରେ ମା, ତୁ ଯେମିତି ଚାହୁଁଛୁ ସେମିତି ହବ।
ବାହାଘର ପ୍ରସ୍ତାବ କାହାକୁ ଦବ, କେମିତି ଦବ? ତମେ ଆଜି ଯାକେ ଶୁଣିଛ ଅନୁରାଗ ପାଟିରୁ କେବେ ତା ବାପା ମାଙ୍କ ବିଷୟରେ? ମୁଁ ତ କାହିଁ କେବେ ଜାଣିନି। ଆଚ୍ଛା, ତୁ ଜାଣିଛୁ କି?
ନାଇଁ।
ତାହେଲେ ଆମକୁ ଜାଣିବାକୁ ପଡ଼ିବ ପ୍ରଥମେ ତା ବାପା ମା କିଏ ଆଉ ସେମାନେ କୋଉଠି ରହୁଛନ୍ତି।
ସେସବୁ ମୁଁ କଲେକ୍ଟ କରିନେବି। ଆଉ ତମେ ମାନେ ବି ଗୋଟେ କଥା ମନେ ରଖ, ଯଦି ମୁଁ କେବେ ବି କାହାକୁ ବାହା ହୁଏ ତାହେଲେ ସେଇ ମଣିଷ କେବଳ ଅନୁରାଗ, ତା ବ୍ୟତୀତ ଆଉ କେହି ବି ହେଇପାରିବେନି।
ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଲାନି। ଠିକ୍ ଅଛି, ଭାବ, ଭାବିକି ପରେ ଉତ୍ତର ଦେଲେ ଚଳିବ, ହେଲେ ମୋର ଉତ୍ତରଟା ନିହାତି ଦରକାର।
ମୁଁ ଅନୁରାଗଙ୍କ କଥା କାହିଁକି ଏତେ ଭାବୁଛି? କ'ଣ ହେଇଛି ମୋର? ମୋ ଅଜାଣତରେ ମୁଁ ଅନୁରାଗକୁ ଭଲ ପାଇ ବସିନି ତ? ମୁଁ ଆଜି ଯାଏ ଯାହା ଚାହିଁଛି, ଯାହା ମାଗିଛି, ମତେ କିଛି ବି ମିଳିନି। ସେମିତି ତମେ ମୋ ଜୀବନକୁ ଆସି ମୋ ମନ ଚୋରି କରିନି, ପୁଣି ଥରେ ଦୂରକୁ ଚାଲିଯିବନି ତ?